ପୁରା ପରିଷ୍କାର ପରିଚ୍ଛନ୍ନ କରି ଘର ଦ୍ୱାର ବାହାର ସବୁ ସିନା ଧୁଆ ପୋଛା ହେଇଗଲା, କିନ୍ତୁ ଚିତା ଟିକେ କେଉଁଠି ପଡ଼ିପାରିଲାନି। ସେଥିପାଇଁ ସୁଦଶା ବ୍ରତରେ ମୋର ମନ ବହୁତ ଦୁଃଖ ହେଲା, କାହିଁକିନା ଚିତା ଟିକେ କେଉଁଠି ପଡ଼ିପାରିଲାନି। ତ ସକାଳୁ ସକାଳୁ ଗାଧେଇ ପାଧେଇକିରି ଆସିଗଲି। ଠାକୁର ଘରକୁ ଯିବା ପରିବର୍ତ୍ତେ ମୁଁ ସିଧା ରୋଷେଇ ଘରେ ପଶିଲି, କାହିଁକିନା ଝିଅର ଆଜି ସ୍କୁଲ ଯିବାର ଅଛି ଆଉ ତାର ଆଜି first day exam. First day ଏକ୍ଜାମ୍କୁ ମୋର ବ୍ରତ ପୂଜା ସେପଟରେ ଆହୁରି ଗୋଟେ ବଡ଼ କଥାଟେ ଅଛି। ସେଥିପାଇଁକା ସକାଳୁ ସକାଳୁ ଟିକେ ମୁଡ଼୍ ଅଫ୍ ହେଇ ଆସୁଥିଲା। ମେନ୍ ତ ଚିତା ପଡ଼ିଲାନି ବୋଲି ମୁଁ ସେଇଆକୁ ଭାଳି ହେଉଛି, ଚିତା ପଡ଼ିଲାନି, ଚିତା ପଡ଼ିଲାନି, ଚିତା ପଡ଼ିଲାନି କାହିଁକି, ସେଇଟା ମୁଁ ଆଗକୁ ଆଗକୁ ଆପଣମାନଙ୍କୁ କହିବି। ତ ଏଠି ବର୍ଷା କହିଲି, ତୁ ଅରୁଆ ଭାତ ବସା, ମୁଁ ଡାଲମାର ଅଧା ଅଧି ପ୍ରିପାରେସନ୍ କଲି। ଠାକୁର ଘରକୁ ଆସିଗଲି, ସବୁ ଏଠି ଧୁଆ ପୋଛା କରିବି। ଏଠି ଦେଖନ୍ତୁ ଜନ୍ତା ରଖାହେଇଛି। ଜନ୍ତା କାହିଁକି ରଖାହେଇଛି, ସେଇଟା ହିଁ ସବୁଠୁ ବଡ଼ କଥା। ତାପରେ ସବୁ ଠାକୁର ବାସନ କୁସନ ସବୁ କଢ଼ାକଢ଼ି କରିଦେଲି। କାଢ଼ିକିରି ମୁଁ ଆସିଗଲି, ଟିକେ ଫୁଲ ତୋଳିକି ନେଇଯିବି। ଆଗରୁ ତ ଏମିତି ଫୁଲ କିଣିବା ପାଇଁ ପଡ଼େ, କିନ୍ତୁ ଏବେ ପୁରା ଗଛ ତୋଳା ଫ୍ରେଶ୍ ଫୁଲ ମିଳିଯାଉଛି, ତ ଆଉ ଫୁଲ କିଣିବା ପାଇଁ ପଡ଼ୁନି। ଆଉ ମୋତେ ଫୁଲ ଏମିତି ତୋଳି ତାଳିକିରି ନେବା କି ନେଇକିରି ପୂଜା କର କି ଏଇ ଟାଇପ୍ର ସବୁ କାମ ଗୁଡ଼ା ମୋର ଭାରି ପସନ୍ଦ। ତ ଆପଣମାନଙ୍କୁ ଯଦି ବ୍ଲଗ୍ରେ କିଛି ଜିନିଷ ଦରକାର ଆଉ ଭଲ ଲାଗୁଥିବ ଆଉ ଲିଙ୍କ୍ ଖୋଜୁଥିବେ, ତାହେଲେ ସବୁବେଳେ ଉପର ସ୍କ୍ରିନ୍ରେ ଆପଣମାନେ ଦେଖିବେ ଟ୍ୟାଗ୍ ହେଇଥିବ। ତ ଫୁଲ ତୋଳିକିରି ଖୁସି ହେଇକି ଦେଖିଲା ବେଳକୁ ଆସିକିରି ମୂଷା ଲେଣ୍ଡି, ଠାକୁରଙ୍କ ଆସନ ଉପରେ ମୂଷା ସବୁ ଲେଣ୍ଡି ଲେଣ୍ଡି କରିଛନ୍ତି। ଏଇଟା ହେଉଛି ବଡ଼ ରିଜନ୍ ଚିତା ପଡ଼ିପାରିଲାନି, କାହିଁକିନା ରାତିରୁ ଚିତା ପକେଇବି ଆଉ ସକାଳେ ମୂଷା ଏମିତି ଅସନା କରିଥିବେ, ପୁଣି ପୋଛିବାକୁ ପଡ଼ିବ, ଚିତା ସବୁ ପୋଛା ହେଇଯିବ। ଏଇଟା ହିଁ ସବୁଠୁ ବଡ଼ କଥା, ସବୁଠୁ ବଡ଼ ମନ ଦୁଃଖ। ଏଠି ଆସିଲି, ମୁଁ ଝିଅର ଟିଫିନ୍ ବନେଇବି। କଡ଼େଇରେ କିଛି ଘିଅ ନେଇଗଲି, ଘିଅରେ ଜିରା ଛୁଙ୍କ ଦେଲି। ଜିରା ଛୁଙ୍କ ପରେ ପରେ କାଜୁ ପକେଇଲି। କାଜୁ ଟିକେ ଫ୍ରାଏ ହେଇଗଲା, ଦେନ୍ ଦେଲି ଗ୍ରୀନ୍ ମଟର, କଞ୍ଚା ଲଙ୍କା, ଏମିତି ସବୁ ପକେଇକିନା ତାର ଆଜି ମୁଁ ବନାଉଥିଲି ମଟର ର ଫ୍ରାଏଡ଼୍ ରାଇସ୍। ତାପରେ ବର୍ଷା, ମୁଁ ବହୁତ ଟେନସନ୍ ହେଉଥିଲି, କାହିଁକିନା ସେପଟରେ ମନ୍ଦିର ଯିବି, ପୂଜା କରିବି। ମନ୍ଦିରରେ ମୁଁ ବ୍ରତ ପୂଜା କରେ ସବୁବେଳେ। ତ ବର୍ଷା ଠିକ୍ ଟାଇମ୍ରେ କହିଲା, ସାନ, ମୁଁ ଠାକୁର ପୂଜାଟା ସାରିଦେଉଛି, ତୁମେ ଖାଲି ମନ୍ଦିରକୁ ଯିବ ଆଉ। କାହିଁକିନା ଏପଟରେ ମୋ ଟିଫିନ୍ ବନେଇବା ଥିଲା, ଡାଲମା ଛୁଙ୍କ ଦେବି, ଝିଅକୁ ଖାଇବାକୁ ଦେବି, ଏମିତି ଅନେକ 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 କାମ। ତ ଏଇଠି ଦେଖନ୍ତୁ, ମୋର ମଟର ଫ୍ରାଏଡ଼୍ ରାଇସ୍ ହେଇଗଲା। ଆଉ ଯେତେବେଳେ ମୁଁ ଏମିତି ଘରେ କିଚେନ୍ରେ ମୁଁ ରସୁଣ ପିଆଜର କିଛି ରୋଷେଇ ନଥାଏ, ମାନେ ଯେଉଁଦିନ ମୋର ପୂଜା ଓଷା ଥାଏ, ସେଦିନ ମୁଁ ଏମିତି ଝିଅର ଟିଫିନ୍ରେ ବି ସେମ୍ ରସୁଣ ପିଆଜ, ବିନା ରସୁଣ ପିଆଜ ବାଲା ରୋଷେଇ ହିଁ କରେ। ତ ଏଇଠି ଦେଖନ୍ତୁ, ଫାଇନାଲି ବର୍ଷା ପୂଜା କରିଦେଲା ଘରର। ତାପରେ କାହିଁକିନା ଏମିତି ବ୍ୟସ୍ତ ଟାଇମ୍ଟା ଥିଲା ଯେ ମାନେ ମୋର ସେପଟେ ମନ୍ଦିରରେ କାଳେ ପୂଜା ସରିଯିବ, ଲେଟ୍ ହେଇଯିବ। ମୁଁ ଖାଲି ଏପଟରେ କହି ହେଉଥିଲି ଆଉ ପୂଜା ସରିଯିବ, ପୂଜା ସରିଯିବ। ହଜବେଣ୍ଡ କହୁଛନ୍ତି, ତୁ ବ୍ୟସ୍ତ ହନି, ପୂଜା ରହିବ। ସିଏ ଖାଲି ମୋତେ କହିଲେ ଯେ ନାଇଁ, ତୁ ବ୍ୟସ୍ତ ହନି। ଆଉ ଏଇଠି ମୁଁ ଝିଅର ଟିଫିନ୍ ପ୍ୟାକ୍ କଲି, ବର୍ଷାର ଟିଫିନ୍ ପ୍ୟାକ୍ କଲି। ଆଉ ସେଇ ମନ ଦୁଃଖଟା ମୂଷା ପାଇଁକା ହିଁ ଚିତା ଫିତା କିଛି ପଡ଼ିଲାନି ଏଥର, କାହିଁକିନା ମୂଷା ଆସି ସବୁ ଘାଣ୍ଟି ଘୁଣ୍ଟି ଆଉ ସବୁ ଲେଣ୍ଡି ଫେଣ୍ଡି କରିଦେଇକିରି ଯିବ। ତ ଏଇଠି କରିକିରି ଏମିତି ସବୁ ଟିଫିନ୍ ଫିଫିନ୍ ରେଡ଼ି କଲି। ଆଉ ମୁଁ ଏମିତି ଭାବେ ଯେ ମୁଁ କିଛି ପୂଜା ପର୍ବ କରିବା କଥା ନୁହଁ, ମୁଁ ଖାଲି ରୋଷେଇ କରିବି, ଏମାନଙ୍କ ଟିଫିନ୍ ପ୍ୟାକ୍ କରିବି, ରୋଷେଇ କରିବି, ଏମାନଙ୍କ ଟିଫିନ୍ ପ୍ୟାକ୍ କରିବି। ଏଇଠି ଏମିତି କଲାବେଳେ ହିଁ ଭାବୁଥିଲି, ମୁଁ କହିଲି ତୁମମାନଙ୍କୁ ଖାଲି ମୁଁ ଖାଇବାକୁ ଦେଉଥିବି, ମୋର ଆଉ କିଛି ନାହିଁ, ପୂଜା ପୂଜି ଆଉ କିଛି ନାହିଁ। ତ ମୁଁ ସୁଦଶା ବ୍ରତ କଲି କି ନାହିଁ, ନେକ୍ସଟ ବ୍ଲଗରେ ଆପଣମାନଙ୍କୁ ଦେଖେଇବି। ରହିଲି ସାଙ୍ଗମାନେ, ଜୟ।